ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଗତ ଆପଣଙ୍କର 30 ତାରିଖ ବୁଧବାର ଦିନ ଆପଣଙ୍କର ସିଏମ୍ କିଷାନ ଟଙ୍କା ମିଳିଲା। ଆପଣ ସମସ୍ତେ ଜାଣିଥିବେ, ବହୁତ ଜଣଙ୍କୁ ଟଙ୍କା ମିଳିଛି, କିନ୍ତୁ କିଛି ଜଣଙ୍କର ମଧ୍ୟ ମେସେଜ ଆସିଥିଲା, ସାର୍, ଆମକୁ ଟଙ୍କା ମିଳିନାହିଁ। ତ ଆପଣଙ୍କୁ ବି ମିଳିବ, ଆଦୌ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏବେ ଆଉ ଗୋଟେ ଆପଣଙ୍କର ପିଏମ୍ କିଷାନକୁ ନେଇ ଗୋଟେ ବଡ଼ ଅପଡେଟ୍ ଆସିଛି। ଆପଣଙ୍କର ବହୁତ ଲୋକ ଆପଣଙ୍କର ଜାଣିନାହାନ୍ତି ଯେ ଆପଣଙ୍କର ଜୁନ୍ ମାସରେ ଆପଣଙ୍କର ପିଏମ୍ କିଷାନ ଟଙ୍କା ମିଳିବା ପାଇଁ ଯାଉଛି, 20ତମ କିସ୍ତି ଆପଣଙ୍କର ମିଳିବା ପାଇଁ ଯାଉଛି। ତ ଯେଉଁମାନଙ୍କୁ ପୂର୍ବରୁ ମିଳିଥିଲା, ସେମାନଙ୍କ ମଧ୍ୟରୁ ମଧ୍ୟ ବହୁତ ଜଣ ବାଦ ପଡ଼ିଯିବେ। ସେ ନେଇ ଗୋଟେ ବଡ଼ ଅପଡେଟ୍ ଆସିଛି। ତ କ'ଣ ସେ ଅପଡେଟ୍ ଅଛି, ଡିଟେଲ୍ସ ଆଜି ଆଲୋଚନା କରିବା। ତ ଭିଡ଼ିଓକୁ ସମସ୍ତଙ୍କୁ ଅନୁରୋଧ କରିବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସମସ୍ତଙ୍କୁ ଅନୁରୋଧ କରିବି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏଇଭଳି ଯାହା ବି ଲେଟେଷ୍ଟ ଅପଡେଟ୍ ଆସିବ, ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ସମସ୍ତେ ଯାଇ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଖବରଟି ଆପଣଙ୍କର ଖବର କାଗଜରେ ମଧ୍ୟ ଆପଣଙ୍କର ଆସିଥିଲା। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ଅଟକି ଯିବ ପିଏମ୍ କିଷାନର 20ତମ କିସ୍ତି, ଜାଣି ନିଅନ୍ତୁ କାରଣ। ତ କାରଣ ବି ଆପଣ ଜାଣିବା ନିହାତି ଦରକାର। ପିଏମ୍ କିଷାନ ଯୋଜନାରେ ବହୁତ ହିତାଧିକାରୀ ଅଛନ୍ତି, ତ କ'ଣ ପାଇଁ ଆପଣଙ୍କର ଆସିବନି? ଦେଖନ୍ତୁ, ଦେଶର କୋଟି କୋଟି ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଉଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥାଏ, ଯାହା ସିଧାସଳଖ ଚାଷୀମାନଙ୍କର ଆକାଉଣ୍ଟକୁ ତିନୋଟି କିସ୍ତିରେ 2-2 ହଜାର ଲେଖା ଆପଣଙ୍କର ଦିଆଯାଇଥାଏ। ଏବେ ସମସ୍ତ ଚାଷୀ 20ତମ କିସ୍ତି ପାଇବା ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ କିଛି ଚାଷୀଙ୍କର କିସ୍ତି ଅଟକି ଯାଇପାରେ। କାରଣ ଆପଣ ଜାଣିବେ ଆଗକୁ। ଦେଖନ୍ତୁ, 20ତମ କିସ୍ତି କେବେ ଆସିବ ପ୍ରଥମେ ସେଇଟା ଜାଣନ୍ତୁ, ତାପରେ କ'ଣ ପାଇଁ ଅଟକି ଯିବ ସେ ବିଷୟରେ ମଧ୍ୟ ଆଲୋଚନା କରିବା। କାହିଁକିନା ଆପଣ ନିଜେ ଦେଖିଥିବେ, ସିଏମ୍ କିଷାନରେ ଏଇଥର ବହୁତ ଜଣ ପାଇନାହାନ୍ତି। ଏଭଳି ହିତାଧିକାରୀ ନୂଆ ତ ଯେଉଁମାନେ ଆପ୍ଲାଏ କରିଥିଲେ ତାଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ ପୂର୍ବରୁ କିସ୍ତି ପାଉଥିଲେ ସେମାନଙ୍କ ମଧ୍ୟ ଏଇଥର ଅଟକି ଯାଇଛି। ଆପଣ ମୋର ପୂର୍ବ ଭିଡ଼ିଓ ଯାଇକି ଚେକ୍ କରିପାରିବେ। ସେଇଠି ବହୁତ ଜଣ କମେଣ୍ଟ ବି ଦେଖିଛନ୍ତି ଯେ ସାର୍, ଆମର ପୂର୍ବରୁ ଆସୁଥିଲା, କେମିତି ଏଥର କ'ଣ ପାଇଁ ଆସିନି? ତ ସିଏମ୍ କିଷାନ ଯୋଜନାରେ ଯେଭଳି ଆପଣଙ୍କର ପ୍ରୋବ୍ଲେମ୍ ହେଲା, ପିଏମ୍ କିଷାନ ଯୋଜନାରେ ମଧ୍ୟ ସେଇଭଳି ଆପଣଙ୍କର ପ୍ରୋବ୍ଲେମ୍ ହେବା ଆଗରୁ ଆପଣ ସଜାଗ ରହିଯାଆନ୍ତୁ ଏବଂ ସେଇ ସବୁ ଜିନିଷକୁ ଆପଣ ସଲ୍ଭ କରିଦିଅନ୍ତୁ। ତ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, 20ତମ କିସ୍ତି କେବେ ଆସିବ? ସରକାର ପ୍ରତି 4 ମାସରେ ଗୋଟିଏ କିସ୍ତି ଜାରି କରନ୍ତି। ଶେଷ 18ତମ କିସ୍ତି ଅକ୍ଟୋବର ଏବଂ 19ତମ କିସ୍ତି ଫେବୃଆରୀ ମାସରେ ଆସିଥିଲା। ଏହି ଢାଞ୍ଚା ଅନୁଯାୟୀ ଆପଣଙ୍କର 20ତମ କିସ୍ତି ଜୁନ୍ ମାସରେ ଆସିବ। ହେଲେ ସରକାରୀ ତାରିଖ ଏପର୍ଯ୍ୟନ୍ତ ଆପଣଙ୍କର ଘୋଷଣା କରାଯାଇ ନାହିଁ, କିନ୍ତୁ ଜୁନ୍ ମାସରେ ଆପଣଙ୍କର ସିଷ୍ଟମ ଅନୁସାରେ ଯେବେ ଆପଣଙ୍କର ପ୍ରତ୍ୟେକ 4 ମାସରେ ମିଳୁଛି, ନେକ୍ସଟ ଆପଣଙ୍କର ଜୁନ୍ରେ ଆସିବ। କେଉଁମାନଙ୍କର ଅଟକିବ ଏବେ କାରଣ ଦେଖିବା। ଦେଖନ୍ତୁ, eKYC ଯଦି ନ କରିଥିଲେ ଆପଣଙ୍କର ଅଟକି ଯିବାର ବହୁତ ଚାନ୍ସେସ୍ ରହୁଛି। ଯେଉଁମାନଙ୍କର eKYC ହେଇନାହିଁ, ଆପଣ ଚେକ୍ କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର eKYC ପୂରଣ କରିନାହାନ୍ତି, ତେବେ ଆପଣଙ୍କର କିସ୍ତି ବନ୍ଦ ରହିପାରେ। ଏଥିପାଇଁ ଆପଣଙ୍କୁ ନିକଟସ୍ଥ CSC କେନ୍ଦ୍ର କିମ୍ବା ସରକାରୀ ପୋର୍ଟାଲ pmkisan.gov.inକୁ ଯାଇ eKYC କରାଇ ନେବା ପାଇଁ ପଡ଼ିବ। ତ ପ୍ରଥମେ ଦେଖିଲେ ଆପଣ eKYC ପାଇଁ ଆପଣ ଚେକ୍ କରିଦିଅନ୍ତୁ, ଆପଣଙ୍କର eKYCଟି କମ୍ପ୍ଲିଟ୍ ହେଇଛି କି ନାହିଁ। ତାହେଲେ ଆପଣ ନିଶ୍ଚିତ ହେଇଯିବେ ଯେ ଆପଣଙ୍କର ପ୍ରୋବ୍ଲେମ୍ ଆଉ କିଛି eKYC ପାଇଁ ରହିବ ନାହିଁ। ଦ୍ୱିତୀୟରେ ରହିଛି ଜମି ଯାଞ୍ଚ ନ କରିଥିଲେ। ଭୂମି ଯାଞ୍ଚ ଅର୍ଥାତ୍ ଜମି କାଗଜପତ୍ର ଯାଞ୍ଚ ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣ ଜାଣିଛନ୍ତି। ସେଇଟା ଯଦି ଆପଣଙ୍କର ପେଣ୍ଡିଂ ରହିବ, ଯେଭଳି ଆପଣଙ୍କର ସିଏମ୍ କିଷାନ ଯୋଜନାରେ ଆପଣଙ୍କର VAW verification ହୁଏ, ଦେନ୍ ବ୍ଲକ୍ ଭେରିଫିକେସନ୍, ଏଇଭଳି ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ ପର୍ଯ୍ୟନ୍ତ ଆପଣଙ୍କର ଭେରିଫିକେସନ୍ ଥାଏ। ସେଇଭଳି ଆପଣଙ୍କର ଏଠି ଭୂମି ଯାଞ୍ଚ ଯଦି ଆପଣଙ୍କର କାଗଜପତ୍ର ଠିକ୍ଠାକ୍ ନଥିବ, ତ ଆପଣଙ୍କର ଟଙ୍କା ଅଟକି ଯାଇପାରେ। 3 ନମ୍ବର ହେଉଛି ଆପଣଙ୍କର, ଦେଖନ୍ତୁ, ଯଦି ଆଧାର କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ ବା ଯେଉଁଟା ଆପଣ DBT କହୁଛନ୍ତି, ତ ସେଇ DBT ଯଦି ଲିଙ୍କ ନଥିବ, ସେ ପାଇଁ ବି ହେଇଥାଇପାରେ। ସିଏମ୍ କିଷାନ ଯୋଜନାରେ ବହୁତ ଜଣ ଜାଣିପାରିନଥିଲେ, ତାଙ୍କର DBT ନଥିଲା, ତ ସେଇ ପାଇଁ ବହୁତ ଜଣଙ୍କର ପଇସା ମଧ୍ୟ ଆସିନାହିଁ। କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଆପଣ ଆକାଉଣ୍ଟରେ ତ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଅଛି ମାନେ DBT link ଅଛି। ତ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ରହିବା ଏବଂ DBT link ଦୁଇଟା ଅଲଗା ଜିନିଷ, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ସେଇଟା ଆପଣ ଚେକ୍ କରିପାରିବେ। ଯଦି ଆପଣ ଘରେ ବସି ବି ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଲେଖନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଘରେ ବସି କିଭଳି ଆପଣଙ୍କର DBT link ଅଛି କି ନାହିଁ ଚେକ୍ କରିପାରିବେ, ସେ ବିଷୟରେ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇଦେବି, ଡେଡିକେଟେଡ଼ଲି ଗୋଟେ ଭିଡ଼ିଓ ବନେଇଦେବି। ଯଦି ଆପଣଙ୍କ ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର କିସ୍ତି ବନ୍ଦ ହୋଇପାରେ। ଯଦି ଆପଣ ଏହାକୁ ଏଡ଼ାଇବାକୁ ଚାହାନ୍ତି, ତେବେ ଯଥାଶୀଘ୍ର ଆପଣଙ୍କ ବ୍ୟାଙ୍କକୁ ଯାଆନ୍ତୁ ଏବଂ କାମକୁ ସମାପ୍ତ କରନ୍ତୁ, ଯାହାଦ୍ୱାରା ଆପଣ ଠିକ୍ ସମୟ ମଧ୍ୟରେ ଟଙ୍କା ପାଇପାରିବେ। ତ ଦେଖନ୍ତୁ, DBT link ଆପଣଙ୍କର, ଆପଣ କହିବେ ପୂର୍ବରୁ ଲିଙ୍କ ହେଇଥିଲା, ତ କୌଣସି ଅବସ୍ଥାରେ ଆପଣଙ୍କର କୌଣସି କାରଣବଶତଃ ହୁଏତ କଟିଯାଇଥାଇପାରେ। ତ ଆପଣ ଆକାଉଣ୍ଟ ଲିଙ୍କ ହେଇଛି ନାହିଁ, ନିଜେ ଘରେ ବସି ମଧ୍ୟ ଫୋନ୍ରେ ଚେକ୍ କରିପାରିବେ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ଫୋନ୍ ନମ୍ବର ବା ମୋବାଇଲ ନମ୍ବର ଲିଙ୍କ ଥିବ, OTP ସାହାଯ୍ୟରେ ଆପଣ ଚେକ୍ କରିପାରିବେ। ଯଦି ଆପଣ ସେଇଭଳି ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟରେ ଲେଖନ୍ତୁ, ଡେଡିକେଟେଡ଼ଲି ଆପଣଙ୍କ ପାଇଁ ସେଇ ଭିଡ଼ିଓ ଗୋଟେ ମୁଁ ନେଇକି ଆସିବି। ତ ଏଇସବୁ ଜିନିଷ ଆପଣ ଚେକ୍ କରିଦିଅନ୍ତୁ, କାହିଁକିନା ବର୍ତ୍ତମାନ ଆପଣଙ୍କର ମେ ମାସ ହେଇଛି, ନେକ୍ସଟ ଜୁନ୍ ମାସରେ ଆପଣଙ୍କର ମେ ବି ଟଙ୍କା ଆସିପାରେ।
ଚାନ୍ସେସ୍ ବହୁତ ରହୁଛି ଆପଣଙ୍କର, 90%ରୁ 100% ଚାନ୍ସେସ୍ ରହୁଛି ଆପଣଙ୍କର। 4 ମାସରେ ଆସୁଛି ଯେହେତୁ, ଆପଣଙ୍କର ନେକ୍ସଟ ଫେବୃଆରୀ ଆସିଥିଲା ମାନେ ଆପଣଙ୍କର ମାର୍ଚ୍ଚ, ଏପ୍ରିଲ, ମେ ପରେ ଜୁନ୍ ମାସରେ ଆପଣଙ୍କର ଆସିବ। ତ ଦେଖାଯାଉ, ନେକ୍ସଟ ଯାହା ବି ଅପଡ଼େଟ୍ ଆସିବ ଆପଣଙ୍କୁ ମୁଁ ଜଣାଇଦେବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।